ଆଜି ତିଆରି କରିବା ଲାଉରେ ପୋଡ଼ା ପିଠା। ସେଥିପାଇଁ ଆବଶ୍ୟକ ସିଝା ଲାଉ, ଯେଉଁଟାକି ଆମେ ଆଗରୁ ସିଝେଉଛୁ। ତା ସହିତ ଆବଶ୍ୟକ ସୁଜି, ଚାଉଳ ଗୁଣ୍ଡ, ଅମୁଲ କୋରା, ନଡ଼ିଆ କୋରା, ଭଜା ବାଦାମ, କାଜୁ, ଗୁଜୁରାତି। ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ନେଇଛୁ। କିଛି ମିଠା ପାଇଁ ଚିନି ସ୍ୱାଦ ଅନୁସାରେ ରଖିଛୁ। ଏସବୁକୁ ରଖି ସାରିଲା ପରେ ପ୍ରଥମେ ଆରମ୍ଭ କରିବା ପୋଡ଼ପିଠାର ପ୍ରସ୍ତୁତିକରଣ। କିଛି ଗୁଜୁରାତି ପକାଇବା, ଖଣ୍ଡ ନଡ଼ିଆ ପକାଇବା ଗୁଜୁରାତି ପରେ। ତାପରେ ପକାଇବା ଭଜା ବାଦାମ, ତାପରେ କାଜୁ। ସବୁକୁ ପକାଇ ଗୋଳେଇ ନେବା। ତାପରେ ପକାଇବା ନଡ଼ିଆ କୋରା, କିଛି ଗୁଡ଼ ଦେବା ଅଳ୍ପ ମିଠା ପାଇଁ ବା ପୋଡ଼ ପିଠାର ଗୋଟେ ଅଲଗା ସ୍ୱାଦ ପାଇଁ। କିଛି ସମୟ ଗୋଳେଇଲା ପରେ ତାପରେ ପକାଇବା ଅମୁଲ। ଅମୁଲରେ ଗାଈ କ୍ଷୀର ଗରମ କରି ମିଶା ହେଇଛି, ତାର ଅଧିକ ସ୍ୱାଦ ହେବା ପାଇଁ। ତାପରେ 2 ମିନିଟ୍ ତାକୁ ଆମେ ଗୋଳେଇବା, ଯେମିତି ତଳେ ନ ଲାଗିଯାଉ। ତାପରେ କିଛି ଚିନି ଦେବା ମିଠା ପାଇଁ। ଚିନିକୁ ଦେଇ କିଛି ସମୟ ଗୋଳେଇବା, ଯେମିତି ଚିନିଟା ଟିକେ ମେଲ୍ଟ ହେଇଯିବ। ଆମେ ତାକୁ 5 ମିନିଟ୍ ହେଲା ତାକୁ ଗୋଳେଇ ନେଇଛୁ। ଯେତେବେଳେ ଆମର ଇଏଟା ଫୁଟି ଆସୁଛି, ସେଥିରେ ଆମେ କ'ଣ ନା ଚାଉଳ ଚୁନା ମିଶେଇବା। ତାକୁ ନେଇ ଗୋଳେଇ ଦେବା, ଯେମିତି ତଳେ ନ ଲାଗୁଥିବ। ପିଠାକୁ ନରମ କରିବା ପାଇଁ ସେଥିରେ କିଛି ସୁଜି ମିଶେଇବା, ଯେମିତି ପୁରା ଆମର ପୋଡ଼ ପିଠାଟା ପୁରା କେକ୍ ଭଳିଆ ତିଆରି ହେବ। ଆମର ଏଥର ପିଠଉ ବା ଖଳି ପ୍ରସ୍ତୁତ ହେଇଯାଇଛି। ତାକୁ ତାପରେ କଢ଼େଇରେ ଜନ୍ତା ଯିବ ଆଉ ପୋଡ଼ା ହେବ। କଢ଼େଇ ଉପରେ ଆଗ କଦଳୀ ପତ୍ର ରଖିଦେବା, ତାପରେ ପିଠଉ ଗୁଡ଼ିକ ଜନ୍ତିବା। କଦଳୀ ପତ୍ରରେ ଏମିତି ସବୁ ପିଠଉକୁ ଏଇଭଳିଆ ଜନ୍ତି ଦେବା। ତାପରେ କଦଳୀ ପତ୍ର ଦେଇ ତାପରେ କିଛି ନିଆଁ ଦେଇ ଚୁଲିରେ ବସେଇଦେବା। କଦଳୀ ପତ୍ର ଉପରେ କିଛି କୁଣ୍ଡା ରଖିବା। ତାପରେ କିଛି ଘଷି ନିଆଁ ଦେଇ ତାକୁ 2-3 ଘଣ୍ଟା ପାଇଁ ଚୁଲିରେ ରଖିଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ପୋଡ଼ପିଠା। 2 ଘଣ୍ଟା ପରେ ଆମର ପୋଡ଼ପିଠା ପୁରା ବହୁତ ସୁନ୍ଦର ନାଲି ଇଏ କେକ୍ ଭଳି ଦେଖିପାରୁଥିବେ। ଟିକେ ବି ପୋଡ଼ିନି କି ଇଏ ହେଇନି କି, ବହୁତ ସୁନ୍ଦର ପୋଡ଼ପିଠା ତିଆରି ହେଇଛି। ଆପଣମାନେ ବି ଏମିତି ତିଆରି କରି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ। କାଟିକି ମଧ୍ୟ ଦେଖେଇବି ତା ଭିତରେ କେମିତି ପୋଡ଼ପିଠା ବହୁତ ସୁନ୍ଦର ହେଇଛି। ପିଠାକୁ କାଟିଲା ପରେ କେତେ ସୁନ୍ଦର ସବୁ ଦେଖାଯାଉଛି ଦେଖନ୍ତୁ। ଅଧିକ ପୋଡ଼ି ନାହିଁ କି ଇଏ ହେଇନି, ସବୁ ବାଦାମ ନଡ଼ିଆ ଭଲସେ ଦେଖାଯାଉଛି ଆଉ ଟେଷ୍ଟ ବି ଭଲ ହେଇଛି। ଏମିତି କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ।